ଭଦ୍ରକ ପୁରୁଣା ବଜାର ଥାନା ପକ୍ଷରୁ 21 ନମ୍ବର ୱାର୍ଡର ହେଲାଲ ସାହି ଗ୍ରାମରେ ବିପୁଳ ମାତ୍ରାରେ ନକଲି ଜର୍ଦ୍ଦା ମେସିନ୍ ଓ ନକଲି ସ୍ପିରିଟ୍ ସହିତ ଗୋପାଳ ଜର୍ଦ୍ଦା ଡବା ଧରାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ଭଦ୍ରକ ପୁରୁଣା ବଜାର ଥାନା ଅଧିକାରୀ ନିରୋଜ କୁମାର ସାମଲ କହିଛନ୍ତି।
କାଲି ଦିନ 2:30 ସମୟରେ ଗୋଟେ ଖବର ପାଇଲୁ ଏବଂ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ହେଲାସାହି ଗାଁରେ ଆମର ତ ପୁରୁଣା ବଜାର ପୋଲିସ ଟିମ୍ ମୋ ନେତୃତ୍ୱରେ ଆମେ ରେଡ୍ କରିଥିଲୁ। ତ ତିନୋଟି ଘର ରେଡ୍ କରିଥିଲୁ ଆମେ। ବିପୁଳ ପରିମାଣରେ ଜର୍ଦା ମିଳିଥିଲା, କିନ୍ତୁ ଅଚାନକ ତ କେହି ଲୋକ ନଥିଲେ, ତ ଦିନ ସମୟ ଥିଲା। ଆମେ ପାଖାପାଖି ଗୋଟେ କୁଇଣ୍ଟାଲରୁ ଅଧିକ ଜର୍ଦା ଆମେ ସିଜର କରିଛୁ ଏବଂ ତିନୋଟି କେସ୍ ହେଇଛି ରିଲେଟେଡ୍, ତ 329, 330, 331। ଏବଂ ଏଇ ଚଢ଼ଉ ମଧ୍ୟ ଆଗାମୀ ଦିନ ତ ଯୋଉ ଆମର ଜାରି ରହିବ। ଆମେ ସବୁବେଳେ ଚାହୁଁଛୁ କେମିତି ଜର୍ଦାକୁ ତ ପୁରା ଇରାଡିକେଟ୍ କରିବୁ। ଏସ୍ପି ସାର୍ଙ୍କର ତ ଅଛି, ନିର୍ଦ୍ଦେଶ ଅଛି।
କଣ କହିବେ, ବାରମ୍ବାର ଧରା ପଡୁଛି ଯୋଉଟାକ ପୁରୁଣା ବଜାର ହେଲା କିମ୍ବା ଅନ୍ୟ ଅଞ୍ଚଳରେ, ଏବଂ ପୋଲିସ ଧରୁଛି, ପୁଣି ତାପରେ ବି ବିପୁଳ ପରିମାଣରେ ବାହାରୁଛି।
ଆମ ପାଖକୁ ଯେତେବେଳେ ବି ଖବର ଆସୁଛି, ଆମେ ସେଇ ଅନୁସାରେ ଧରୁଛୁ ଏବଂ ଏକ୍ୟୁଜ୍ ମଧ୍ୟ ଫରୱାର୍ଡ ହେଉଛନ୍ତି। ତ ଆଗାମୀ ସମୟରେ ବି ଆମେ ଗୋଟେ ନୂଆ ନମ୍ବର ତ ଜାରି କରୁଛୁ ଏବେ ସାର୍ଙ୍କ ନିର୍ଦ୍ଦେଶ କ୍ରମେ, 9438916370। ଏହି ନମ୍ବରରେ ଆପଣମାନେ ମଧ୍ୟ ଖବର ଦେଇପାରିବେ। ଆମେ ପବ୍ଲିକକୁ ମଧ୍ୟ ଆହ୍ୱାନ କରୁଛୁ, ଗଞ୍ଜେଇ, ଜର୍ଦା, କୋଇଲା, ଗୋରୁ ଏ ବିଷୟରେ ଆପଣମାନେ ଖବର ଦେଇପାରିବେ। ତ ସେଇ ଅନୁସାରେ ଆକ୍ସନ୍ ନିଆଯିବ।
ସାର୍, କେତେ ଟଙ୍କା ଆନୁମାନିକ ହେବ ଯଦି ଜୋତା ଧରା ପଡୁଛି?
ଆନୁମାନିକ 3 ଲକ୍ଷ ଟଙ୍କାର ଅଧିକ ହେବ।
ସାର୍, ଏକ୍ୟୁଜ୍ ଧରା ପଡ଼ିଛନ୍ତି?
ଏକ୍ୟୁଜ୍ କିଏ ଧରା ପଡ଼ିନାହାନ୍ତି, ଆମେ ଟ୍ରାଏ କରୁଛୁ ତ ଧରିବା ପାଇଁ।
ଭଦ୍ରକରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।